ମାନେ ସଭାରେ ଉପସ୍ଥିତ ଥିବାରୁ ବହୁତ ବହୁତ ଆନନ୍ଦିତ। ମୁଁ ବେଶୀ କହୁନି, କାହିଁକିନା ଲୋକମାନେ ବ୍ୟସ୍ତ ହେଲେଣି। ମୁଁ ସର୍ବପ୍ରଥମେ ଆଜିର ଯେ ମୁଖ୍ୟ ଅତିଥି ଆମର ଥାନା ଭାରପ୍ରାପ୍ତ ଅଧିକାରୀ ମହୋଦୟ, ଆପଣ ସାର୍ ବଂଶୀଧର ସାର୍ ଏବଂ ଏ ମଞ୍ଚାସୀନ ସମସ୍ତ ଅଧିକାରୀବୃନ୍ଦ, ମୋର ସାନ ଭାଇ ନବୀନ ବାବୁ ଏବଂ ଆଶୁତୋଷ ଏବଂ ଡମ୍ବୁରୁ। ମୁଁ ଜାଣିନଥିଲି ଯେ ଗଡ଼ସାବାଲିଆପାଳରେ ଏଭଳି କାର୍ଯ୍ୟକ୍ରମ ହୁଏ। ମୁଁ 2-3 ତଳେ ଆସିଥିଲି, ଦେଖିଲି କୁଞ୍ଜ ହେଉଛି, ଏଇଠି ସମସ୍ତେ କର୍ମକର୍ତ୍ତା ଥିଲେ ଯେ ଏଇଟା ଗୋଟେ ବଢ଼ିଆ ଆନନ୍ଦ ହେଇଛି। କିନ୍ତୁ ସେ ସୌଭାଗ୍ୟ ଆଜି ମୋତେ ମିଳିଲା ଏ ମଞ୍ଚ ଉପରକୁ। ମୋତେ ଭାରି ଦୁଃଖ ଲାଗୁଛି ଯେ ମୋର ପିଲା ସ୍ପନ୍ଦନ କୁମାର ଦାସ, ପ୍ରାୟ ପିଲାମାନେ ଜାଣିଥିବେ, କିନ୍ତୁ ଯେଉଁ ଗାର୍ଡ଼ିଆନ୍ ମାନେ ଆସିଛନ୍ତି କି ଯେଉଁ ଭଦ୍ର ବ୍ୟକ୍ତି ଆସିଛନ୍ତି ସେମାନେ ଜାଣିନାହାନ୍ତି। ମୋତେ ବହୁତ ଦୁଃଖ ଲାଗୁଛି। ସେ ପିଲା ଏଠି ଆସି ଯଦି କିଛି କହିଥାନ୍ତା, ତାହେଲେ ମୋତେ ବହୁତ ଆନନ୍ଦ ହୁଅନ୍ତା। ମୋତେ ଯେତିକି ଆନନ୍ଦ, ଗାଁର ସମସ୍ତଙ୍କୁ ଆନନ୍ଦ ଲାଗିଥାନ୍ତା। କିନ୍ତୁ ମୋତେ ଏତିକି ଖୁସି ଲାଗୁଛି ଯେ ଗଡ଼ସାବାଲିଆପାଳରେ ଯେ ଆପଣ ନବୀନ ବାବୁ କି ଆଶୁତୋଷ ଯେଉଁ କଥା କହିସାରିଲେଣି ଯେ ଏ ଗାଁରେ ଡାକ୍ତର କି ସାଇଣ୍ଟିଷ୍ଟ ତିଆରି ହୋଇସାରିଛନ୍ତି। ତାଙ୍କର ମନୋବଳ ଏତେ ଦୃଢ଼ ଯେ ସେମାନେ ଆଜି ଭୁବନେଶ୍ୱରରେ, ଆଜି ଆମ ରାଜଧାନୀ ଭୁବନେଶ୍ୱରରେ ଉପସ୍ଥିତ ରହିସାରିଛନ୍ତି। ମୋତେ ବହୁତ ଖୁସି। ସେ ମୋ ତଳ ବ୍ୟାଚରେ ପଢ଼ୁଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ମୁଁ ତ ସମସ୍ତେ ଚାକିରି ପାଆନ୍ତିନି। କିନ୍ତୁ ମୁଁ ଏଇ ଗାଁର ଆଶୀର୍ବାଦ ନେଇ ମୋ ପିଲା ଯଦି ଆଜି ପ୍ରଥମ ସ୍ଥାନରେ ଅଧିକାର କରିଛି, ଏ ଗାଁମାନଙ୍କର କୃତଜ୍ଞତା ରହୁ ଜଣାଉଛି ଯେ ସେମାନଙ୍କର ଆଶୀର୍ବାଦ ରହୁ, ସବୁଦିନ ପାଇଁ ରହୁ। ଏବଂ ସିଏ ବି ଦିନେ ଦିନେ ମୁଁ ଚେଷ୍ଟା କରିବି, ମୁଁ ଯାହା ହୋଇଥିଲେ ନା କାହିଁକି, ମୋ ପିଲାକୁ କେମିତି ବଡ଼ ଭଲ ମଣିଷ କରିବି, ସେଟା ତ ଭାଗ୍ୟରେ ଥିଲେ ମିଳିବ। ମୁଁ ଆଜି ଏ ମଣ୍ଡପରେ ମୁଁ ପ୍ରତିଜ୍ଞା କରୁଛି, ମୋ ପିଲାକୁ ଯେତେ ସମୟ ପାରିବି ଭଲ କରିବା ପାଇଁ ଯାଇବି। ତା ସହିତ ଗଡ଼ସାବାଲିଆପାଳରେ ବାସନ୍ତୀ ବିଦ୍ୟାପୀଠର ଯେଉଁ ସାର୍ମାନେ ଆପ୍ରାଣ ଚେଷ୍ଟା କରି ମୋ ପିଲାକୁ, ଆମ ଗାଁରେ ଥିଲେ ମୋର ସାନ ଭାଇ ମୃତ୍ୟୁଞ୍ଜୟ, ସେ ଗାଁରେ ଭଲ ପାସ୍ କରି ସେ ବି ଭଲ ମାନେ କିଟ୍ସରେ ରହିଛନ୍ତି। ମୁଁ ସେଇ ପରିପ୍ରେକ୍ଷୀରେ ପାଉଡ଼ିସି ଗାଁରେ ମୋ ଏ ଗାଁରେ ପ୍ରଥମ ଯେ ଫାଷ୍ଟ ହେଇଥିବାରୁ ମୁଁ ବହୁତ ଆନନ୍ଦିତ ଏବଂ ଆଜି ଦୁଃଖ ପ୍ରକାଶ କରୁଛି, ମୋ ପିଲା ଆଜି ଆସିପାରିନି। ଯଦି ସମୟ ସମୟ ଆସେ ଯେ ଆଗାମୀ ଦିନ ମୁଁ ଆର ବର୍ଷକୁ ଏଠି ନିଶ୍ଚୟ ଉପସ୍ଥିତ କରିବି। ପ୍ରାୟ ଦୌ ମୁଁ ଆଜି ଏଇ ପଏଣ୍ଟରେ ଏଇଟା କରିବି। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରିବି।